ବାପା ମା ଚାହୁଁଛନ୍ତି ପିଲା କ'ଣ କରିବ ମୁଁ ଡିସାଇଡ଼୍ କରିବି। ଇଏ ଯୁଗ ପଳେଇଲେଣି ଯେତେବେଳେ ବାପା ମା ପିଲାର ଭବିଷ୍ୟତ ଡିସାଇଡ଼୍ କରିବେ। Let the child decide what is mentality. ଯେତେବେଳେ ଆମର ଅନଲାଇନ୍ ଲେକ୍ଚର ହେଲା, ଆମେ ସବୁ କ'ଣ କଲୁ? ମୁଁ ଯେତେବେଳେ ପଚାରିଲି ଭାଇସ୍ ଚାନ୍ସେଲର, ଆରେ କେତେ ହେଲା? ହଜାର ହଜାର ଲେକ୍ଚର। ପିଲାଙ୍କୁ ପରୀକ୍ଷାରେ ଫେଲ୍ କାହିଁ ହେଲା? ଆଉ କେତେ ବଢ଼ିଆ ଲେକ୍ଚର ନେଲେ, ଘରେ ଚାହା ପିଇକିରି ମା ପାଖରେ ବସିକିରି ଲେକ୍ଚର ଶୁଣୁଥିଲେ। ଡାଇଗ୍ନୋସିସ୍ ହେଲା ଯେ ଆପଣ ରୋଗୀର, ଆମେ ଯେତେବେଳେ ଡାଇଗ୍ନୋସିସ୍ କରୁଛୁ, ସେତେବେଳେ କହୁଛୁ ଲକ୍ଷଣ। Diagnosis is the signs, symptoms ଆଉ ଇନଭେଷ୍ଟିଗେସନ୍। କୌଣସି ଗୋଟେ ରୋଗକୁ ହେଲେ ଆମେ କହିବା ତାର ରୋଗୀର ସିମ୍ପଟମ୍ସ କ'ଣ ଅଛି, ତା ବଡ଼ିରେ ସେ ସିମ୍ପଟମ୍ସର ମ୍ୟାନିଫେଷ୍ଟେସନ୍ କ'ଣ ଅଛି। ଆମେ ତାକୁ ଗୋଟେ ଗୋଟେ ଡାଇଗ୍ନୋସିସ୍ରେ ପହଞ୍ଚିବା ପୂର୍ବରୁ କ'ଣ କ'ଣ ଆମେ ଗୋଟେ ଇନଭେଷ୍ଟିଗେସନ୍ କରିବା। ଆମର ମନର ଅସ୍ଥିରତା, ମନର ଅସ୍ଥିରତା ପାଇଁ ଆପଣ କିଛିଟା କୋଶ୍ଚିନ୍ ପଚାରିବେ। ଆମେ ସବୁ କ୍ଲାସ୍ ନେଉଛୁ, କ୍ଲାସ୍ରେ ଫ୍ରଣ୍ଟ ରୋରେ ପିଲା ବସିଛନ୍ତି, ପାଠ ପଢ଼ୁଛନ୍ତି, ହେଲା, ଫ୍ରଣ୍ଟ ରୋରେ ବସିଛନ୍ତି। ଆମେ ଲେକ୍ଚର ଦେଲୁ 30 ମିନିଟ୍ସ, 40 ମିନିଟ୍ସ। ତାପରେ ଫାଷ୍ଟ ସେ ଆଗରେ ବସିଛି, ହାତ ହସଉଛି, ମୁଣ୍ଡ ଟାଙ୍ଗୁଛି। ତାପରେ ଆମେ ପଚାରୁଛୁ, ଆରେ ତୁ ଠିଆ ହେଲୁ, ମୁଁ କ'ଣ ଲେକ୍ଚର ଦେଇଥିଲି? ସେ କିଛି କହିପାରୁନି। ଏଠି ଜଣାଉଛି ସେ ତାର ମାଇଣ୍ଡ ଟାଇଟ୍ ନଥିଲା, ତା ଶରୀରଟା ଏଠି ବସିଥିଲା, ମନଟା କୁଆଡ଼ୁ ଚଞ୍ଚଳ ଥିଲା, ଚପଳ ଥିଲା। ମନ କୁଆଡ଼େ ବୁଲୁଛି, ମନଟା ଗୋଟେ ଘୋଡ଼ା ଭଳିଆ ନାଇଁ କି? ତେଣୁ ସେ ସେଠି ଆଗ ରୋରେ ବସିକି ହସୁଛି, ଶୁଣୁଛି, ଆଉ ଟିଚର ଭାବୁଛି ସେ ସବୁ ପିଇଗଲା, କିନ୍ତୁ କିଛି ବୁଝୁନଥିଲା, କିଛି ବୁଝୁନଥିଲା। ତେଣୁ ଆମେ ମଣିଷକୁ ଦେଖିକି କିଛି କହିପାରିବାନି। ପ୍ରଥମ ଜିନିଷ ହେଲା ମନଟା ସ୍ଥିର କରି କନସେନ୍ଟ୍ରେଟ୍ କରିବା। ତେଣୁ ଆପଣଙ୍କର ପିଲା ହଉ, ନାତି ହଉ, ତାକୁ ଆପଣ କହନ୍ତୁ ମନଟା ସ୍ଥିର କରନ୍ତୁ। ତେଣୁ ପ୍ରଥମ ଡାଇଗ୍ନୋସିସ୍ ହେଲା ହାଉ ମାଇଣ୍ଡ is ଚଞ୍ଚଳ। ଆମେ ଗୋଟେ ଦେଖୁଛୁ ପିଲାଟା ବହୁତ ତରବର ହେଉଛି, ବହିଟା ଖୋଲୁଛି, ପଢ଼ୁଛି, ଖୋଲୁଛି, ପଢ଼ୁଛି, କେତେ ପାଠ ପଢ଼ୁଛି, ତା ଗଦା ହେଇଛି ବହି, କିନ୍ତୁ ସେ କିଛି ପଢ଼ୁନି। ତାକୁ କହନ୍ତି ଆଟେନସନ୍ ଡେଫିସିଟ୍ ଆଉ ଲର୍ଣ୍ଣିଂ ଡିଜାବିଲିଟି। ଆପଣ ଦେଖିଥିବେ ବହୁତ ପିଲା ଚୁଙ୍ଗ ଚୁଙ୍ଗ ହେଉଥିବେ, ବହୁତ ବହି ପଢ଼ିଥିବେ, ବୋଝ ବହି ଯାଇଥିବେ, କିନ୍ତୁ ପରୀକ୍ଷା ଫେଲ୍ ହେଉଥିବେ। ତେଣୁ ଆପଣଙ୍କର ସବୁର ଆଜିର ପ୍ରୋବ୍ଲେମ୍ ହେଲା ଅସ୍ଥିର ମନ, ଯାହାକୁ ଆମେ ପିଲାମାନଙ୍କ ଉପରେ ଆପ୍ଲାଏ କରୁଛେ, attention deficit and learning disability. Attention deficit କାହିଁକି ହେଲା? ମନ ଅସ୍ଥିର ଥିଲା, ସେ ଶୁଣିବାର ଇଚ୍ଛା ନଥିଲା, ଶୁଣିବାର ଇଚ୍ଛା ନଥିଲା। ଯେତେବେଳେ ଆମର ଅନଲାଇନ୍ ଲେକ୍ଚର ହେଲା, ଆମେ ସବୁ କ'ଣ କଲୁ? ମୁଁ ଯେତେବେଳେ ପଚାରିଲି ଭାଇସ୍ ଚାନ୍ସେଲର, ଆରେ କେତେ ହେଲା? ହଜାର ହଜାର ଲେକ୍ଚର। ପିଲାଙ୍କୁ ପରୀକ୍ଷାରେ ଫେଲ୍ କାହିଁ ହେଲା? ଆଉ କେତେ ବଢ଼ିଆ ଲେକ୍ଚର ନେଲେ, ଘରେ ଚାହା ପିଇକିରି ମା ପାଖରେ ବସିକିରି ଲେକ୍ଚର ଶୁଣୁଥିଲେ। The entire environment is a conducive environment. କ୍ଲାସ୍ରେ କାହାକୁ ଗାଳି ଦେବାର ନାହିଁ, କିଏ ପାଟିତୁଣ୍ଡ କରିନି, ପଛରୁ ଗୋଟେ ବଦମାସ ପିଲା ପେପର ପକାଉନି। ଆପଣ ଘରେ ଆନନ୍ଦରେ ବ୍ରେକଫାଷ୍ଟ ଖାଇକି ଲେକ୍ଚର ଶୁଣୁଛନ୍ତି ସାର୍ମାନଙ୍କର ଅନଲାଇନ୍ରେ। ପରୀକ୍ଷା ଫେଲ୍ କାହିଁ ହେଲେ? ସେ ଶୁଣୁନଥିଲେ। That teaching is can't be Don sitting at home. ଏଇଟା ଆଶ୍ରମ ନୁହେଁ ବଶିଷ୍ଠଙ୍କର କି ବିଶ୍ୱାମିତ୍ରଙ୍କର କି ରାମ କି କୃଷ୍ଣ କି ଯାଇକି ସେ ପାଠ ପଢ଼ିଦେବେ। ଘରେ ପାଠ ପଢ଼ିବନି। That environment today is not conducive for education. ତେଣୁ ଆମେ କ'ଣ ଦେଖିଲୁ? ହଜାର ହଜାର ଲୋକ ଲେକ୍ଚର ଦେଇଦେଲେ, କିନ୍ତୁ ପିଲା ପରୀକ୍ଷା ଲାଷ୍ଟକୁ ଫେଲ୍ ହେଲେ। ତିନିଟା କାରଣ ତା ଦେହରେ। ବେଳେବେଳେ କ'ଣ ହେଉଛି, ଆମେ ଗୋଟେ ଲେକ୍ଚର ଦେଉଛୁ, ଗୋଟେ ପିଲା ତାକୁ ଭିଡ଼ିଓ ଅଡ଼ିଓ ଅନ୍ କରିଦେଲା, ମା ବାପା ବେଲେ ପାଠ ପଢ଼ୁଛି, ସେ ଶୋଇପଡ଼ିଲା। ତା ବେଡ଼ରୁମ୍ ସେ ଅଛି, କିଏ ଦେଖିଲା? ଆପଣ ପଢ଼ୁଛନ୍ତି କି କିଏ ଦେଖିଲା? କିମ୍ବା ସେ ଦେଖିଲା ଟିଚରଟାକୁ ଜାଣିବେ ମୋର ଆଟେଣ୍ଡାନ୍ସ ଅଛି। ଆମେ ଦେଖୁଛୁ 95%, ଲେକ୍ଚର ଷ୍ଟାର୍ଟ କଲୁ 95% ଆଟେଣ୍ଡାନ୍ସ। ଧୀରେ ଧୀରେ ଲେକ୍ଚର ସରିଲା 30 ମିନିଟ୍, 30 ମିନିଟ୍ରେ 60, କୁଆଡ଼େ ଗାୟବ ହେଇଗଲେ। ତେଣୁ ଶିଖିବାର ପ୍ରବୃତ୍ତି ନଥିଲା। ମା ବାପାଙ୍କୁ ଡରିକି ସେ ଅନଲାଇନ୍ କରିଦେଲା। ଯେମିତି ମା ଟିକେ ପଡ଼ିଲା, ସେ ଚା ପିଇଲେ ପଡ଼ିଲା କି ବାପା ପଳଉଛି ସବଜି ଆଣି କିଣିବାକୁ ଗଲେ, ମା କହିଲା, ତୁ କ'ଣ ପଢ଼ିବୁ, ତୁ ସବୁ ପଢ଼ିଦେବୁ, କ'ଣ ସାର୍ କହୁଛନ୍ତି? ଟିଚର ଆବଶ୍ୟକତା କ'ଣ? ସବୁ ତ ଇଣ୍ଟରନେଟ୍ରେ ଅଛି ନାଇଁ? ଟିଚର ଆବଶ୍ୟକତା ଏଇଠି ମୁଁ କହିବି, teacher is not a only lecturer. What's the difference in guru, ଶିକ୍ଷକ, ଟିଚର ଆଉ ଲେକ୍ଚରର? ଏଇ ସେ ତ ପିଲା ପାଠ ପଢ଼ୁଥିବ ବୋଧେ। What is guru? ଗୁରୁ, ଗୁର ମିନିଂ କ'ଣ, ରୁର ମିନିଂ କ'ଣ? What is the difference between guru, ଶିକ୍ଷକ, ଟିଚର, ଲେକ୍ଚରର? ଗୁରୁ ହେଉଛି ଶିଷ୍ୟର ସବୁ ମନ୍ଦ ଗୁଣକୁ ବାହାର କରିଦେଇକରି ଭଲ ଗୁଣ ଭରିଦେବା। ଯେତେବେଳେ ଆଶ୍ରମରେ ଗୁରୁ ଥିଲେ, ସେମାନେ ପାଠ ପଢ଼ଉନଥିଲେ, ପାଠ ପଢ଼ଉଥିଲେ, ସ୍ୱାସ୍ଥ୍ୟ ଦେଖୁଥିଲେ, ଧନୁର୍ବିଦ୍ୟା ଦେଉଥିଲେ, ତାର ମାନସିକତା ଦେଖୁଥିଲେ, ତାର ସ୍ୱାସ୍ଥ୍ୟ ଦେଖୁଥିଲେ, ତାର କ୍ୟାରେକ୍ଟର ଡେଭଲପମେଣ୍ଟ ଦେଖୁଥିଲେ। So guru was a holistic development of the child. ଆମେ ଯେତେବେଳେ ସ୍କୁଲ ପଠାଉଛୁ, ଆମେ ଭାବୁଛୁ ଏ ପିଲା ଏମିତି ପାଠ ପଢ଼ୁ, 100ରୁ 90 ନେଇ ଆସୁ। ସେ ଚୋରି କରିବ, ଭଲ ମଣିଷ ହେବ କି ବଦମାସି କରିବ କି।
କାମଚୋର ହବା ସେ ଭାବୁନି, ଖାଲି ମାର୍କ ନେଇ ଆସୁ। ତେଣୁ ଆମର ଆଜି ପାଠପଢ଼ାଟା ବହୁତ ଖରାପ ହେଇଯାଇଛି। ସେଥିପାଇଁ ନ୍ୟୁ ଏଜୁକେସନ୍ ପଲିସି କହୁଛି, ଆମ ପାଠପଢ଼ା, ଇଣ୍ଡିଆର ପାଠପଢ଼ା ସବୁଠାରୁ ନିମ୍ନତର ସ୍ତରର ପାଠପଢ଼ା। Getting a good percentage mark is not quality education. Quality education ହେଲା quality education, holistic development, socially concern. ପିଲାଟା ଯଦି ପାଠ ପଢ଼ିକିରି ସୋସାଇଟି ଉପରେ ତାର କନସର୍ନନେସ୍ ନାହିଁ, ତାର କନଷ୍ଟ୍ରକ୍ଟିଭ୍, ପ୍ରଡକ୍ଟିଭ୍, ଇନୋଭେଟିଭ୍ ଆଇଡ଼ିଆ ନାହିଁ, ତାହେଲେ ସେ ପାଠ ପଢ଼ି କ'ଣ କରିବ? ସେ ପାଠ ପଢ଼ି 90% ମାର୍କ ଆଣିଲା, ଘରେ ତ ବେକାର ବସୁଛି, କିଛି କରିପାରୁନି, କାରଣ ତାର ଇନୋଭେସନ୍ ଆଇଡ଼ିଆ ନାହିଁ। ସେ ବହି ଘୋଷି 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 ଘୋଷିକି ମାର୍କ ନେଇ ଆସିଲା, କିନ୍ତୁ ତାର କୌଣସି ଗୋଟେ ଜିନିଷ କ୍ରିଏଟିଭିଟି ନାହିଁ, କନଷ୍ଟ୍ରକ୍ଟିଭ୍ ଆଇଡ଼ିଆ ନାହିଁ, ଇନୋଭେଟିଭ୍ ଆଇଡ଼ିଆ ନାହିଁ। ତେଣୁ ବର୍ତ୍ତମାନ ପାଠପଢ଼ାର ପ୍ରଥମ ଲକ୍ଷ୍ୟ ହେଲା ଏଜୁକେସନ୍। ସେକେଣ୍ଡ ଲକ୍ଷ୍ୟ ହେଲା ଇନୋଭେସନ୍ ଆଣ୍ଡ କ୍ରିଏଟିଭ୍ ଆଇଡ଼ିଆସ୍। କେମିତି ସୃଜନଶୀଳତା, କନଷ୍ଟ୍ରକ୍ଟିଭ୍ ଆଇଡ଼ିଆ ତା ପାଖକୁ ଆସୁ, ଗୋଟେ ପିଲା କେମିତି ଏଣ୍ଟରପ୍ରେନରସିପ୍ କରୁ, ପାଠ ପଢ଼ି ଖାଲି ଚାକିରି ଭଳିଆ ଅଭିମୁଖ ନ ହଉ। ତାପରେ ହେଲା ତାର ସମାଜ ପାଇଁ କେତେ ତାର ଅବଦାନ ରହୁଛି, how much he conscious socially, ସମାଜ ପାଇଁ ତାର କନସିୟସନେସ୍ କେତେ ଅଛି। ଫୋର୍ଥ ହେଲା holistic development, physical development, mental development, social development, spiritual development. ଏଇଟା ଯଦି ଆମେ ନ କରିପାରିବା, ତାହେଲେ ଆମର ପାଠପଢ଼ାଟା ଏକଦମ ଥାର୍ଡ଼ ଗ୍ରେଡ଼। ଗଲା ବର୍ଷ 2022ରେ WHOର Human Right Commission of the World କହିଲା, ଆମ ଭାରତବର୍ଷରେ ସୋସିଆଲ କନସିୟସନେସ୍ 3%। ଆମେମାନେ ଏତେ ସେଲଫିସ୍ ହେଇଗଲୁଣି, ଆମର ସମାଜ ପାଇଁ କିଛି କନସିୟସନେସ୍ ନାହିଁ। ଅଳିଆ ପଡ଼ିଛି ପଡ଼ିଛି, ଖାଇକି ଫୋପାଡ଼ି ଦେବ ଫୋପାଡ଼ି ଦେବ, ସୁଇପର ଆସି ସଫା କରିବ ନା? ଡଷ୍ଟବିନ୍ ସେଠି ଅଛି, ଏଠି ପକାଉଛନ୍ତି। ଆପଣ ବାହାଘରକୁ ଯିବେ, ଡଷ୍ଟବିନ୍ ସେଠି ଥିବ, ଲୋକ ସେଠି ପକେଇବେ। ଆରେ, ସୁଇପର ସଫା କରିବନି? ଆମେ ଡଷ୍ଟବିନ୍ କାହିଁ ପକାଇବା? ହେଲେ ଆମ ପାଠପଢ଼ାଟା କ'ଣ ଆମକୁ ଭଲ ମଣିଷ ହେବାର ପ୍ରୋତ୍ସାହନ ଦେଲା କି? ସମାଜ ପାଇଁ କିଛି ଅବଦାନ କରିବା ଦେଲା କି? ତାହେଲେ ଆମେ ଭଲ ମଣିଷ କେମିତି ହେବା? ଭଲ ପଇସା ରୋଜଗାର କରିବା, ଅଧିକ ଅର୍ଥ ଅର୍ଜନ କରିବା ଟୋଟାଲ୍ ଡିଫରେଣ୍ଟ। ଭଲ ମଣିଷ ସୃଷ୍ଟି କରିବାର ପ୍ରୋତ୍ସାହନ ଆଜିକାଲି କୌଣସି ଜାଗାରେ ନାହିଁ। ନା ପରିବାରରେ ଅଛି, ନା ସମାଜରେ ଅଛି, ନା ଶିକ୍ଷା କେନ୍ଦ୍ରରେ ଅଛି, ନା ୟୁନିଭର୍ସିଟିରେ ଅଛି। ୟୁନିଭର୍ସିଟି ଆମେ ଯେତେବେଳେ ପାଠ ପଢ଼ାଉଛୁ, ଅଧା ଲୋକ ତ ଆସୁନାହାନ୍ତି, କହୁଛନ୍ତି ଆମେ ଘରେ ବସି ପଢ଼ିଦେବୁ ଇଣ୍ଟରନେଟ୍ରୁ। ତେଣୁ ଆପଣ ପଢ଼େଇବେ କ'ଣ? ଟିଚରର ମନ ହେଲା ପାଠ ପଢ଼େଇବ, ଚରିତ୍ର ଗଠନ କରିବ, ମୋଟିଭେଟ୍ କରିବ, ତାକୁ ଆଗକୁ ଯିବାର ପ୍ରୋତ୍ସାହନ ଦେବ, ତାର ମାଇଣ୍ଡ ସେଟ୍ ଷ୍ଟଡ଼ି କରି ତାର ଦେଖିବ, ଏ ପିଲାଟା ଡାକ୍ତର ପଢ଼ୁଛି, ସେ ସର୍ଜନ ହେବ ନା ଫିଜିସିଆନ୍ ହେବ, ସେ ଗାଇନାକୋଲୋଜିଷ୍ଟ ହେବ ନା ଗୋଟେ ରେଡ଼ିଓଲୋଜିଷ୍ଟ ହେବ, କିଏ କହିବ? ତେଣୁ ଆଜି ପିଲାମାନେ କ'ଣ କରୁଛନ୍ତି? ତିନିଟା ସବଜେକ୍ଟ ଦେଖିଲେ, ଏଥର ତିନିଟା ସବଜେକ୍ଟ ନ ମିଳିଲା, ଆର ବର୍ଷ ପରୀକ୍ଷା ତିନିଟା ସବଜେକ୍ଟ ଚେଞ୍ଜ ହେଇଗଲା। ଏଥର ମେଡ଼ିସିନ ପାଇଲେ ନା, ନେକ୍ସଟ ଇୟର୍ ଗାଇନିକି ଆପ୍ଲାଏ କରିଦେବି, ନେକ୍ସଟ ଗାଇନିକି ଗଲେ ପେଡ଼ିଆଟ୍ରିକ୍ସ ନେଇଯିବି। ତେଣୁ ଲକ୍ଷ୍ୟ ସ୍ଥିର ନୁହେଁ, ଅସ୍ଥିର। ଗୋଟେ ଆମର ଲକ୍ଷ୍ୟଟାକୁ ଯଦି ଏଥର ପାଇଲେନି, ଆରଥର ପାଇବା, ଆରଥର ପାଇଲେ ଆରଥର ପାଇବା। ମୁଁ ଯଦି ଗୋଟେ ଡାକ୍ତର ହେବାର ଅଛି, ଜୀବନରେ 2 ବର୍ଷ ମୋର ଲସ୍ ହେଇଯାଉ, କିନ୍ତୁ ଆଉ 80 ବର୍ଷ କାମ କରିବି ନା। ଆଜି ତ ଆମର ଆଭରେଜ ଲଙ୍ଗଜିଭିଟି ହେଉଛି 72 ବର୍ଷ। ଆଉ ଏ ପିଲାମାନଙ୍କର କେତେ ଲଙ୍ଗଜିଭିଟି ହେବ? 90 ବର୍ଷ ହେବ। ଆଉ 20 ବର୍ଷ ପରେ ଆମର ଆଭରେଜ ଲଙ୍ଗଜିଭିଟି 80 ବର୍ଷ ହେଇଯିବ। ମୁଁ ଯଦି 80 ବର୍ଷ ବଞ୍ଚିବାକୁ ଚାହୁଁଛି, ମୋର 2 ବର୍ଷ ଜୀବନରେ ପଳଉ, କ'ଣ ଅସୁବିଧା ହେଉଛି? କିନ୍ତୁ ଏଇଟା ତ କହିବ କିଏ? ବାପା ମା' କହିବେନି, ଟିଚର କହିବେନି। ଆରେ ତୁ, ଆଚ୍ଛା, ତୁ ମେଡ଼ିସିନ ପାଇଲୁନି, ତାହେଲେ ଇଞ୍ଜିନିୟରିଂ ପଳା, ଇଞ୍ଜିନିୟରିଂ ପଳା। ଆରେ, ମେଡ଼ିସିନ ନ ପାଇଲେ ତାର ସବଷ୍ଟିଟ୍ୟୁଟ୍ କ'ଣ ଇଞ୍ଜିନିୟରିଂ? ବେଳେବେଳେ ମୁଁ କ୍ଲାସ୍ ଯାଏ, ୱାର୍ଡ଼କୁ ଯାଏ, ପିଲାମାନେ ଏମିତି ମୁଣ୍ଡରେ ହାତ ବସିଥିବେ। କ'ଣ ହେଲା ସାର୍? ଡାକ୍ତର ହେଇଗଲି ତ ଭଲ ହେଲା ତ। ନାଇଁ ସାର୍, ମୁଁ ଡାକ୍ତର ହେବାକୁ ଚାହୁଁନଥିଲି, ମୁଁ ଇଞ୍ଜିନିୟର ହେବାକୁ। କାଁ ହେଲୁ କାହିଁକି? ବାପା କହିଲେ ପଇସା ଅଛି, 30 ଲକ୍ଷ ଦେଇଦେବି। ଆରେ, ବାପାର ପଇସା ଅଛି, ତୁ ଡାକ୍ତର ହେଇଯିବୁ, ତୁ ଇଞ୍ଜିନିୟରିଂ ଚାହୁଁଥିଲୁ? ଏଇଟା ହେଉଛି ଆମର ବର୍ତ୍ତମାନ ବହୁତ ଖରାପ। ବାପା ମା ଚାହୁଁଛନ୍ତି ପିଲା କ'ଣ କରିବ ମୁଁ ଡିସାଇଡ଼୍ କରିବି। ଇଏ ଯୁଗ ପଳେଇଲେଣି ଯେତେବେଳେ ବାପା ମା ପିଲାର ଭବିଷ୍ୟତ ଡିସାଇଡ଼୍ କରିବେ। Let the child decide what is mentality. ସେ ଯଦି ଷ୍ଟୋନ୍ ୱାର୍କ କରିବ, ସୁଦର୍ଶନ ସାହୁ ହେଇପାରିବନି? ସ୍ୟାଣ୍ଡ ଆର୍ଟ କରିବ, ସୁଦର୍ଶନ ପଟ୍ଟନାୟକ ହେଇପାରିବନି? ତାଙ୍କୁ ତ ପଦ୍ମଭୂଷଣ ରଖିବ, କେହି ରଖିପାରିଲେନି। କେତେ ଜଣ ଡକ୍ଟରଙ୍କୁ ପଦ୍ମଭୂଷଣ ମିଳୁଛି? କିନ୍ତୁ ସ୍ୟାଣ୍ଡ ଆର୍ଟରେ ପାଉଛନ୍ତି, ଡ୍ୟାନ୍ସିଂରେ ପାଉଛନ୍ତି। If she want to dance, let her dance. Sanjukta Panigrahi, Sanjukta Panigrahi, Sonal Mansingh, Sonal Mansingh. ଆଉ ଦ୍ୱିତୀୟ ସୋନାଲ ମାନସିଂ ବାହାରିଲେନି ନା, ନାଇଁ କି? ତେଣୁ ଆପଣ ଜବରଦସ୍ତି କରନ୍ତୁନି। ତେଣୁ ମନଟା ଏମିତି ଗୋଟେ ଜିନିଷ, ଥରୁଟେ ମରିଗଲା ଆଉ ନେଗେଟିଭିଟି ହେଇଗଲା, ତାକୁ ପଜିଟିଭ୍ ଆଣିବା ବଡ଼ କଷ୍ଟ। ତେଣୁ ଆପଣ ପିଲାଙ୍କୁ ପ୍ରୋତ୍ସାହନ ଦିଅନ୍ତୁ, ତାର ଏନଭାରମେଣ୍ଟ କ୍ରିଏଟ୍ କରନ୍ତୁ, ତାକୁ ସବୁ ପ୍ରକାର ସମ୍ବଳ ଯୋଗାନ୍ତୁ, କିନ୍ତୁ ତାକୁ ମନ ଉପରେ ଗୋଟେ ପ୍ରଭାବ ପକାଇ ତାର ମାନସିକ।